ମୋରଟା କେମିତି ଅଛି ଦେଖ।
ବର୍ତ୍ତମାନ ଚାଲିଲୁ ଆମେ ଶନିବାର ହାଟ। ଦେଖନ୍ତୁ, ରାସ୍ତା ମଧ୍ୟରେ ଯାଉଛୁ। ଇଏ ଆମ ଗାଁ କଂକ୍ରିଟ ରାସ୍ତା।
ମୋର ଟିକେ କେମିତି ଅଛି ଦେଖ।
ଏଇ ଦେଖ କଂକ୍ରିଟ ରାସ୍ତା।
ମୋର କ୍ୟାମେରାଟା ଫିଙ୍ଗର ପ୍ରିଣ୍ଟ ଗୋଟେ କରାହେଇଛି।
ବର୍ତ୍ତମାନ ଲେଫ୍ଟ ସାଇଡ୍ ମାଟି ରାସ୍ତା ଦେଖନ୍ତୁ, ଗାଁ ଗହଳି ରାସ୍ତା। ଚାଲିଲୁ ବକ୍ସି ବାରିଆ।
ହାଏ ହାଏ ହାଏ।
ଦେଖନ୍ତୁ, ଚାଲିଲୁ ବର୍ତ୍ତମାନ। ଆଗା ଷ୍ଟେସନରେ ବୋଧେ ଲୋକ ଅଛନ୍ତି, ତେଣୁ ଆମେ କଟେଇ ହେଇକି ଯାଇତେ ପଡ଼ିବ। ଏଇ ଦେଖନ୍ତୁ, ବର୍ତ୍ତମାନ ଆଗରୁ ଗୋଟେ ବୁଲେଟ୍ ଚଲାଛି ଛୁଆଟା ଯାଉଛି। ଦେଖ, ବୁଲେଟ୍ ଗାଡ଼ି ପାଖେ ଡର ମୋର ପଡ଼ିଛି ସିଏ। ଫିର ଆପାଚିରେ ପିଲାମାନେ ଆସୁଛନ୍ତି, ଦେଖନ୍ତୁ ଆପାଚିରେ। ଦେଖନ୍ତୁ, ରାସ୍ତାରେ କୌଣସି ଘର ନାହିଁ, ତଥା ସୋଲାର ଲାଇଟ୍ ଲାଗିଛି ଯେ।
ନାଇଁ,
ବର୍ତ୍ତମାନ ଲୋକ ସବୁ ଫେରୁଛନ୍ତି ହାଟରୁ। ଏଇ ଦେଖନ୍ତୁ, ଏଇ
ଆମେ ଯାଉଛୁ।
ପାଣି ଟାଙ୍କି କାମ ଚାଲିଛି, ଡିଜି ଦେଖନ୍ତୁ ବାଟରେ। ଏଇ ଦେଖନ୍ତୁ, ଡିଜି ମଧ୍ୟ ବାଟରେ ପଡ଼ିଛି। ଇଏ ଆମ ମେଗା ପ୍ରକଳ୍ପ ପାଣି ଟାଙ୍କି କାମ ଚାଲିଛି। 2024 ପୂର୍ବରୁ ଗଭର୍ଣ୍ଣମେଣ୍ଟ ତାର କହୁଛି ପାଣି ଘର ଘରକା ଯୋଗେଇ ଦେବ ମାଗଣାରେ। ଏଇ ଦେଖନ୍ତୁ ଜଙ୍ଗଲ, ଏଇଟା ଜାମ୍ମୁ କାଶ୍ମୀର ବର୍ଡର। ବର୍ତ୍ତମାନ ପହଞ୍ଚିଲୁ ଆମେ ହରିଚନ୍ଦନପୁର ବ୍ଲକ ବର୍ଡର ବାହାର ହେଲୁ। ଏଇଠି ଆମ ବର୍ଡର, ଏଇଟା ଘଟଗାଁ ବ୍ଲକ ବର୍ଡର, ଏଇଟା ହରିଚନ୍ଦନପୁର ବର୍ଡର। ଏଇ ଦେଖନ୍ତୁ, ଏଇଟା କି ଏଠି ବକ୍ସିବାରେ ବଳଦରୁ ମଝିରେ ମଝିରେ ଝଗଡ଼ା ବି ଲାଗେ ଏଇ ବର୍ଡରରେ। ବର୍ତ୍ତମାନ ପ୍ରବେଶ କଲୁ ହରିଚନ୍ଦନପୁର ବ୍ଲକ ବର୍ଡର। ଦେଖନ୍ତୁ ରାସ୍ତା, ଦେଖନ୍ତୁ ହରିଚନ୍ଦନପୁର ବ୍ଲକ ରାସ୍ତା କେମିତି ଅଛି। ଦେଖନ୍ତୁ, ଯେତିକି ସଞ୍ଜ ସଞ୍ଜ ହେଉଛି ଲୋକମାନେ ସେତିକି ହାଟରୁ ଫେରୁଛନ୍ତି। ଆମେ ଏଇନା ଯାଉଛୁ। ଲୋକମାନେ ସବୁ ଦେଖନ୍ତୁ ଏଇପଟେ।
ଏଇ ଆମର ମରମ, ଆମ ରାସ୍ତା ଗୁଡ଼ା ଏମିତି କଣ ହେଲା? ଆମ ରାସ୍ତା ଗୁଡ଼ା କୁଆଡ଼େ ପଳେଇଥିଲ? ହଉ ହଉ।
ଏଇ ଦେଖନ୍ତୁ ଆମ ରାସ୍ତା, ଗାଉଁଲି ରାସ୍ତା। ଆମର ତ ଜାଣିଥିବେ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଏମିତି ଗାଉଁଲି ହିଁ ରାସ୍ତା ଅଧିକାଂଶ ଅଞ୍ଚଳରେ। ଏଇ ରାସ୍ତା ଛୋଟ ରାସ୍ତା, ଚଲେଇବାକୁ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଯିଏକି ଆମର ଟ୍ରେନ୍ ଡ୍ରାଇଭର, ସେ ମଝିରେ ମଝିରେ ଆଖିରେ ପୋକ ପଡ଼ୁଛନ୍ତି, ଚଲେଇ ହେଉନି। ଏଇ ଦେଖନ୍ତୁ ବାରିଙ୍ଗା ରାସ୍ତା, କଂକ୍ରିଟ ରାସ୍ତା।
କଣ 5 ଫୁଟରେ ରାସ୍ତା? ଏଟା କଣ 5 ଫୁଟରେ ରାସ୍ତା ହେଇଛି?
ଲୋକମାନେ ସବୁ ହାଟରୁ ଆସ୍ତେ ଆସ୍ତେ ଫେରୁଛନ୍ତି ଘରକୁ, ଯିଏକି ରାତି ହେଇ ଆସିଲାଣି ଧୀରେ ଧୀରେ। ତେଣୁ ବର୍ତ୍ତମାନ ବାରିଙ୍ଗା ପହଞ୍ଚିଲୁ। ଦେଖନ୍ତୁ, ମାତ୍ର 1 କିଲୋମିଟର ରାସ୍ତା। ଲୋକମାନେ ସବୁ ହାଟକୁ ଯାଉଛନ୍ତି। ଶିବ ମନ୍ଦିରର ଫଟୋ ଅଛି। ବର୍ତ୍ତମାନ ହାଟ ମଧ୍ୟରେ ପ୍ରବେଶ କରିବା। ଚଲ। ଗାଡ଼ିରୁ ଡିକିରୁ ବ୍ୟାଗ୍ କଢ଼ା ହେଲା। ଅଜୟ ବାବୁ କେଠି ଥିବେ କେଜାଣି? ଇଏ ଯିଏକି ଅଜୟ ବାବୁ, ଦେଖନ୍ତୁ ତାଙ୍କ ବେପାର। ଅଜୟ ବାବୁ, କେତେ ବାଇଗଣ? କେତେ? 90 ଟଙ୍କା କରିଛ। ଦେଖ, ଅଜୟ ବାବୁଙ୍କର ପୁରା ବେପାର ବହୁତ ବଢ଼ିଆ ଚାଲୁଛି। ଘର ବାଇଗଣ କୁହ।
ନେବା କଥା ଏଠୁ ନେଇଗଲେ।
ଉଠା ନାହିଁ ସେ।
କେତେ କିଲୋ ଭାଇ? ବିଲାତି ତାହେଲେ କୋଉଠି ନେବା?
ଦେଖନ୍ତୁ ଅଜୟ ବାବୁଙ୍କର କୋବି ପୁରା ଫାଣ୍ଟାଷ୍ଟିକ୍ ହେଇଛି। ଇଏ କି ଅଜୟ ବାବୁ, ତାଙ୍କ ଚେହେରା ଦେଖ, ହସୁଛନ୍ତି। ମୁଇଁ ଆଗ ପଇସା ଧରନ 12 ମାସ ଆଣିବାକୁ ବୋଲେ।
ଦେଖିଲା ଦେଖ, 1500 ଭଲ ନାହିଁ। 12 ମଜା।
ନାଇଁ ନା, ଆଉ ଦିନ କାଟିବନି, ଖାଲି ଆଜି।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଦେଖନ୍ତୁ ସକାଳୁ ସକାଳୁ କେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି, ଯାହାକି ଦେଖିବାକୁ ବହୁତ ସୁନ୍ଦର। ଗଛ ତଳକୁ ଦେଲେ ଅନ୍ଧାର, ଟିକେ ଗଛ ଉପରକୁ ଦେଲେ ଦେଖ ସୂର୍ଯ୍ୟ। ପିଲାମାନେ ସବୁ ସକାଳୁ ସକାଳୁ ରନିଂ କରୁଛନ୍ତି, ଆଗରେ ଦୌଡ଼ୁଛନ୍ତି। NH ଦେଖନ୍ତୁ, NH ରାସ୍ତା ଏତେ ଦେଖାଯାଉନି, ଯେହେତୁ ଟିକେ ଟିକେ ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି ବୁଲିବାକୁ ରାସ୍ତାରେ। ପିଲାମାନେ ସବୁ ଥଣ୍ଡା ଥଣ୍ଡା ଯେହେତୁ ଲାଗୁଛି, ଟିକେ ଦୌଡ଼ିଲେ ଭଲ ଲାଗିବ ବୋଲି ଦୌଡ଼ିବାର ବ୍ୟସ୍ତ। କେହି ନାହିଁ ଆଗ ପଟେ ନାହିଁ କି ପଛପଟେ ନାହିଁ, ସବୁ ଦୌଡ଼ିତେ ପଳେଇଛନ୍ତି ଆଗକୁ। ଦେଖନ୍ତୁ ଆଜି ରବିବାର, ତେଣୁ ମାଛ ଗାଡ଼ି ସକାଳୁ ସକାଳୁ ପଳେଇଲାନି କେନ୍ଦୁଝରକୁ। ଆଜି ଯେହେତୁ ରବିବାର, ସମସ୍ତଙ୍କ ଘରେ ମଟନ୍ ଟିକେ ହେଇଥିବ। ଦେଖନ୍ତୁ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ କେତେ ସୁନ୍ଦର ଦେଖାଯାଉଛି, ରାସ୍ତା ମଧ୍ୟ କେତେ ସୁନ୍ଦର ଲାଗୁଛି। ତେଣୁ ଯେହେତୁ ଆଜି ରବିବାରଟା ଅଛି, ସମସ୍ତେ କୁଆଡ଼େ ନା କୁଆଡ଼େ ପ୍ରୋଗ୍ରାମ୍ ରଖିଥିବେ ବୁଲିବା ପାଇଁ। ଆମେ ମଧ୍ୟ ପ୍ରୋଗ୍ରାମ୍ ରଖିଛୁ, ଆଜି ଯିବୁ ଚକ ଡ୍ୟାମ୍ ଠିକ୍ 3ଟା ସମୟରେ। ଯେହେତୁ ରବିବାର ଅଛି ନା, ସେଥିପାଇଁ। ଦେଖନ୍ତୁ ଗାଡ଼ି କେମିତି ଆସିଛି, ରାତି ପାହି ପାହି ଆସିଲାନି। ଗାଡ଼ି ମଧ୍ୟ ଆସୁଛନ୍ତି। ଦେଖନ୍ତୁ ସକାଳୁ ସକାଳୁ କେମିତି ଧାନ ଚାଲିଛି। ଏଇଟା ପାଣି ନଡ଼ିବାଡ଼ ବାହାରିଲାନି ଯେ। ଦେଖନ୍ତୁ କେମିତି ଚୁଲି ନିଆଁ ଜଳୁଛି। ଚାଲନ୍ତୁ ଯିବା ଖୁଡ଼ି ଘର ଦୋକାନକୁ। ଦୋକାନ ଖୋଲିବ ନାହିଁ। ଇଏ ଦେଖନ୍ତୁ ଆମର ଭାଞ୍ଜି ଛୁଆ। ଏହାର ଘର କେଠି? ରଇକଳା, ରଇକଳା।
ରାଇକଳା ଆମ ଘର ମାମୁଁ, ରାଇକଳା ଆମ ଘର, ରାଇକଳା।
ଯିଏକି ଆଜି ସରପଞ୍ଚ ପୁଣି ଥରେ ପଳେଇ ଆସିଛନ୍ତି ତାଙ୍କର କ୍ୟାମେରାରେ। ଆଉ ତୋର ଗାଡ଼ି ଚକା ଲିକ୍ ହେଇଛି ନା କିସ? ଦେଖନ୍ତୁ ଗାଡ଼ିର ଚକା ଲିକ୍ ହେଇଛି। ହଁ, ମାରିଦେ, ଯା ନେଇଯା ଛକ। ବର୍ତ୍ତମାନ ଆପାଚି ଉଲ୍ଟି ପଡ଼ିଛି, ତାକୁ ଗୋଟେ କ୍ରେନ୍ ଆଣିକି ଉଠେଇବାକୁ ପଡ଼ିବ। ଦେଖନ୍ତୁ। ତେରି।
କେଟି ବର୍ତ୍ତମାନ ସ୍କୁଲ ଆଜି ନାହିଁ, ଆଜି ରବିବାର ଅଛି। କେଟି ସ୍କୁଲ ଆଜି ଯିବାକୁ ମନା ଅଛି। କେଟି ସ୍କୁଲ ମାନେ ସେ କାନ୍ଦେ ଜୋର। ଦେଖନ୍ତୁ କେଟି ଆମର। କେଟି ସ୍କୁଲ ଆଜି ନାହିଁ। ଏ ଭକୁଲୁ ଦେଖନ୍ତୁ, ଆମର ମଣିଷ ଛୁଆ ବୁହା ଗାଡ଼ି, ଯେ କି ଗଣ୍ଠି ତାର ତିଆରି ଅଛି। ଛୁଆ କାନ୍ଦିନେ ତାଙ୍କ ବାବୁ ତାଙ୍କୁ ଏ ଗାଡ଼ି ଲୋକ ନିଏ। ଦେଖନ୍ତୁ, ଏ ସବୁ ଟଣା ଗାଡ଼ି, ଡିଜାଇନ୍ ହେଇଛି ତିଆରି। ସିଏ ବର୍ତ୍ତମାନ ଚାଲିଛି ବିନା ପେଟ୍ରୋଲରେ। ଦେଖନ୍ତୁ, ଇଆଡ଼େ ଚାଲିଛି। ସରପଞ୍ଚ ମ୍ୟାଡ଼ାମ କୁଆଡ଼େ ଗଲେ? ସରପଞ୍ଚ ଆସିନି କାଁ ମାନେ ସରପଞ୍ଚ? ଦେଖନ୍ତୁ ଦୋକାନ। ପେପ୍ସି, ପେପ୍ସି ତୁମି ଖାଇଲେନି? ପେପ୍ସି ଗମ୍। ପେପ୍ସି ଗମ୍ ହେଇଯାଏ ପେପ୍ସି। ବର୍ତ୍ତମାନ ଲୋକ ବାହାର ଏସବୁ ଘରେ ବାହାର ଏ ଏସବୁ ଶିବଙ୍ଗା। ଦେଖିଲେ ତ, ବର୍ତ୍ତମାନ ଗୋଟେ ଆମର ଟିକେ ହାଣ୍ଡିଆ ଭାଟି ତିଆରି ହେଇଛି। ସେ ଲୋକ ସବୁବେଳେ ଆସନ୍ତି ସକାଳୁ ମନ୍ଦିର ଯିବା ବଦଳରେ ସେମାନେ ହାଣ୍ଡିଆ ଭାଟି ଆସି ସକାଳୁ ସକାଳୁ ଭିଡ଼। ଏ ଦେଖନ୍ତୁ, ଆମର ଧାନ ଚାଷ ଚାଲିଛି, ଯେହେତୁ ବୈଶାଖ ମାସ ଆସୁଛି। କାହାର ବାହାଘର ନା କିସ? ଧାନ ଚାଷ ଚାଲିଛି।
ବାହାଘର କରିବି ବୈଶାଖ ମାସ।
ଆଉ ନାହିଁ।
8 ବଳ କନ୍ୟା ଦେଖିନି।
ଦେଖନ୍ତୁ, ବର୍ତ୍ତମାନ ଖରା ଏତେ ପରିମାଣରେ ବଢ଼ୁଛି ଯେ ବୈଶାଖ ମାସ ହେବ କେତେ ଜୋର ଖରା ହେବ। ଏବେ ମାର୍ଚ୍ଚ ମାସ ଚାଲିଛି, ଆଜି ମାର୍ଚ୍ଚ ମାସ 5 ତାରିଖ, ତଥାପି ଖରା ଜୋର ହେଉଛି। ଦେଖନ୍ତୁ ବଗିଚା ବାଡ଼ି କେତେ ଖରା। ଆଜି ରବିବାର ଯେହେତୁ ଘରେ ଚିକେନ୍ ଫିକେନ୍ ହେଇପାରେ, ହେବ ମଧ୍ୟ, ଯେହେତୁ ରବିବାର ଅଛି। ଖରାର ପରିମାଣ ଏତେ ବେଗରେ ବଢ଼ୁଛି ତ ବୈଶାଖ ମାସ ହଉ ହଉ କେତେ ଜୋର ଖରା ହେବ, ତା ଲୋକମାନଙ୍କୁ ବ୍ୟସ୍ତ ବ୍ୟସ୍ତ କରିଦେବ। ଦେଖନ୍ତୁ ଖରା, ଦେଖନ୍ତୁ ବାଇଗଣ ବାଡ଼ି ପାଣି ଦିଆହେଉଛି, ତଥାପି ଖରାରେ ଝାଉଁଳି ପଡ଼ୁଛି। ବିଲାତି ଗଛ ବଢ଼ିଆ ହେଇଛି, ବିଲାତି ପଡ଼ୁଛି। ଠେକୁଆ ମାନେ ପୁରା ଖରାରେ ଶୋଇ ପଡ଼ିଛନ୍ତି। ଦେଖନ୍ତୁ, ପୁରା ମୂଷା ମାନେ ଅଛନ୍ତି, ମୂଷା। ଏଇ ଦେଖନ୍ତୁ ମୂଷା, ଧଳା ମୂଷା। ଦେଖନ୍ତୁ ମନ୍ଦାର ଗଛ କେତେ ମନ୍ଦାର ଫୁଲ ହେଇଛି। ଟ୍ୟାପ୍ ଲାଗିଛି, ଟୁଲୁ ପମ୍ପ, ସବୁବେଳେ ପାଣି ଯେହେତୁ ସେ ବଢ଼ିଆ ଫୁଲ ହେଇଛି। ଦେଖନ୍ତୁ, ଏତେ ଜୋର ଖରା ହେଉଛି ଯେ କୁକୁଡ଼ାମାନେ ମଧ୍ୟ ଛାଇରେ ଆଶ୍ରୟ ନେଉଛନ୍ତି। ଏ ହେଉଛି ଆମ କୁକୁଡ଼ା। ବର୍ତ୍ତମାନ ଦେଖନ୍ତୁ ଖରାର ବେଗ କେତେ ଜୋର, ବହୁତ ଜୋର ଖରା, ଏତେ ଜୋର ଖରା ହେଉଛି। ଆମର ବାଇଗଣ ଗୋଟେ ବଳଦ ଆସିକି ଖାଇ ଦେଇଛନ୍ତି, ତାର ମା ଜଗିଛି। ଏଇ ଦେଖନ୍ତୁ, ଜଗା କରିଛନ୍ତି ବାଡ଼ି, କେତେ ବାଡ଼ି। ହଉ ଖାଆନ୍ତୁ, ଖରା ଏତେ ଜୋର ହେଉଛି। ବେଲ ମଧ୍ୟ, ବେଲ ଗଛରେ ବେଲ ପାଚିଲାନି।